ରହ ରହ, ବୋମ ମାର ଭେଡ଼କିବା।
ଆଜି ଭୋର ସମୟରେ ଏକ ତିନିଟିକିଆ ହାତୀପଲ ବାରିପଦା ସହରର ଲକ୍ଷ୍ମୀପୋଷି, ତକତପୁର, ଇରିଗେସନ କଲୋନୀ ହାଟ ଏବଂ ଶିଳ୍ପାଞ୍ଚଳର ଗଳିକନ୍ଦି ବୁଲିବା ସହିତ ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରି ପାଲବଣୀ ଦେଇ ଛାଞ୍ଚ ଅଞ୍ଚଳରେ ପଶିଥିଲେ।
ଘଟଣା ସେ ଆବାଜ ଯେତେବେଳେ ଦେଲା ସେତେବେଳେ ମୁଁ ଜାଣିନି। ଦେଇକି ଆର ପଟେ ଥିଲେ ମୋ ସ୍ୱାମୀ, ଦେଇକି ମତେ ଡାକି ଉଠେଇଲା, କହିଲା କିସଟା ମୟୂର ଆବାଜ ରକମ, ମୟୂର କାନ୍ଦିଲା ନା ହାତୀ କାନ୍ଦିଲା ସେରକମ ଶୁଣାଯାଉଛି। ଦେଇକି ମୁଁ କହିଲି ତାର ତ ବିପି ବଢେ ନା, ମୁଁ ହଠାତ୍ ଉଠିଗଲି, ମୁଁ କିସ ହଉଛି, ମୁଁ କହିଲି ବିପି ବଢିଛି ନା କିସ? କହିଲା ନା ଧୀରକେ ବସ ଶୁଣି ପାଇବୁ। ଦେଇକି ସେରକମ ବସିଲି, ବହୁତ ସମୟ ପରେ ଦେଇକି ଛୁଆଗା ବି ବାହାରିଥିଲେ ସେତେବେଳେ, ସେମାନେ ବି ଶୁଣି ପାଇଥିଲେ। ଛୁଆଗା ଆମର ଶାଶୁ ଯେତେବେଳେ ଗଲେ ଆମେ ବାହାରେ ଥିଲେ, ଦେଇକି କହିଲା ହାତୀ ଆସିଛି ଆଉ ବାହାରେ ରହିବନି, ଚାଲ ଭିତରକୁ ଯିବ। ଦେଇକି ଆମେ ସମସ୍ତେ ଭିତରକୁ ଆସିଲା, କହିଲେ କିଆଡ଼ୁ ଆସୁଛି ଯେ? ଦେଇକି ଏଇଠି ଇଏ ପାଖରେ ଦୁଆର ପାଖରେ ଠିଆ ହେଇଥିଲେ। ଦେଇକି ସେତିକୁ ଆମେ ଦେଖିପାରିଲେ ଯେ ସିଆଡ଼ୁ ହାତୀଟା ଆସିକି ଏଠି ପହଞ୍ଚିଗଲା। ଦେଇକି ସମସ୍ତେ କବାଟ ମାରିକି ଘର ଭିତରେ ଆମେ ପଶିଗଲୁ।
କିସ ଖାଇଲା, କିସ କଲା?
ତାପରେ ଏଇଠି ତ ସବୁ ହାଡ ହୁଡ ଖାଡ ଖୁଡ ହଉଥିଲା, କିସ ଖାଇଲା କିସ ନାହିଁ, ହାଣ୍ଡିଆ ଗା ଥିଲା। ସେଇଗା ଖାଉଛି ଆଉ ହାଣ୍ଡି କୁଣ୍ଡି ଆବାଜ ହଉଥିଲା, ଭାଙ୍ଗୁଥିଲା ଯେତେବେଳେ, ସେଇଗା ଘର ଭିତରୁ ଆମେ ଶୁଣୁଥିଲେ, କିନ୍ତୁ ଦେଖିନି ଆମେ ବାହାରକୁ।
ଆଚ୍ଛା, ସେଥିରେ ହାତୀ ଆସିଥିଲା, ତମକୁ ଡର ଲାଗୁଥିବ ଛୁଆ ପିଲା?
ହଁ, ଡର ଲାଗୁଥିଲା।
ତେବେ ଏହି ସମୟରେ ଛାଞ୍ଚ ଅଞ୍ଚଳର ଜଣେ ମହିଳା ଫୁଲ ତୋଳିବାକୁ ଉଠିଥିବା ବେଳେ ହାତୀ ହାବୁଡ଼ରେ ପଡ଼ି ହାତୀ ତାଙ୍କୁ ପେଲି ଦେବାରୁ ମହିଳାଙ୍କର ଗୋଡ଼ ଭାଙ୍ଗିବା ସହିତ ମୁଣ୍ଡ ଫାଟି ଗୁରୁତର ହୋଇଥିବା ସୂଚନା ମିଳିଛି।
ଏଇଆ ଦେଖ, ଏଇଆ ଦେଖ, କହୁଛି ସାର୍ ଆଘଉନି। ଏ ରହିଯାଉନ, ରହିଯାଉନ, ରହିଯାଉନ।
ସେପଟେ ସହର ଭିତରେ ହାତୀ ପଶିଥିବାର ଖବର ପ୍ରଚାରିତ ହେବା ପରେ ସାହି ବସ୍ତିର ଲୋକମାନେ ଭୟଭୀତ ହୋଇଯାଇଥିଲେ। କିନ୍ତୁ ହାତୀପଲ ଆସୁଥିବାର ପୂର୍ବ ସୂଚନା ବନ ବିଭାଗ ଦେଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ମୁଁ ବାହାରକୁ ବାହାରିଥିଲି, ତାପରେ ସେଇଆଡ଼େ ଗର୍ଜନ ଦଉଥିଲା, ତିନିଥର ଶୁଣିଲି। ତାପରେ ମୁଁ କହିଲି ଏମିତି ଗର୍ଜନ କିସ କରୁଛି, ଦେଇକି ପଶି ଆସିଲି ଇଆଡ଼େ ଦୁଆର ପାଖକୁ ଆସିକି ଆଉ ଥରେ ଶୁଣିଲି। ମୁଁ କହିଲି ନା, ଏଗା ଠାକୁର ଆସିଥିବେ, ଆଉ ମୁଁ ଏମାନଙ୍କୁ କହିଦିଏ। ଏଗା କେହି ବାହାରିଥିଲେନି। ଦେଇକି ଏ ଛୁଆଗା ଉଠିଗଲେ ମୋର ଶବ୍ଦ ଶୁଣିକି। ଉଠିଗଲା ବେଳକୁ ମୁଁ କହୁଛି ବାହାରନି, ବାହାରନି, ଠାକୁର ଆସି। ସେତେବେଳକୁ ସିଏ ଆମର ବାଡ଼ କଡ଼କୁ ପହଞ୍ଚି ଗଲାନି। ତାପରେ ମୁଁ ପଶିଗଲି, ସେ ବାଟେ ମୋର ପୁଅ ବୋହୂ ଶୋଇଥିଲେ, ସେଟାକୁ ଡାକି ଘରକୁ ଆଣିଲି, ଭିତରକୁ ଆସ ଆଉ ବାହାରିବାନି ଏଇଠି, ସେ ଆସିଗଲାନି। ତାପରେ ଏଇଠି ଜରି ଆଗେ ଟାଣିଲା, ତାପରେ ଆସିକି ହାଣ୍ଡିଆ ଭାତ ଥିଲା ଦୁଇଟା ଡେକିର, ସେଗା ଖାଇଲା। ତାପରେ ତ ସର ସର ଟାଣିଲା, ଏଗା ସବୁ ଭାଙ୍ଗିଲା, ଏଇ ଏଜବେଷ୍ଟରଟାକୁ ବି ଟାଣିକି ଭାଙ୍ଗି ଦେଇଛି।
ସେଟା ହାତ ଦେଇକି ସେଇଟା ହାତଟା ନେଇ କଲୋନୀ ଭିତରେ ଭାଙ୍ଗିଛି।
ସେଟା ଆଗରୁ ଭଙ୍ଗା ହେଇଛି।